କିରେ, କୁଆଡ଼େ ଯାଉଛୁ?
ମୋର ଯେଉଁ ପାର୍ସଲ ଆସିବାର ଥିଲା, ସେଇ ବିଷୟରେ ବୁଝିବାକୁ ଯାଉଛି।
କେଉଁ କୋରିଅର ପଠେଇଛନ୍ତି?
ଫେଡେକ୍ସ କୋରିଅରରେ। ତାର ଗୋଟେ ବ୍ରାଞ୍ଚ ଅଫିସ୍ ପାଖରେ ଅଛି, ସେଇଠିକି ଯାଉଛି।
ଫୋନ୍ କରି ବୁଝିଦେଲୁନି, ଦୌଡ଼ୁଛୁ କାହିଁକି?
ମୋ ପାଖରେ କିଛି ଡିଟେଲ୍ସ ନାହିଁ ନା, ସେଠିକି ଯାଇକି ବୁଝିବାକୁ ପଡ଼ିବ।
ହଉ।
ହ୍ୟାଲୋ।
ମୁଁ ଫେଡେକ୍ସ କୋରିଅରରୁ କହୁଥିଲି। ଆପଣ ଆଶୁତୋଷ ବାବୁ କହୁଛନ୍ତି ତ?
ହଁ, କୁହନ୍ତୁ।
ଆପଣଙ୍କ ପାର୍ସଲ ଆମ ମେନ୍ ଡିପୋରେ ପଡ଼ିଛି, ବାହାରି ପାରୁନି।
ଫ୍ଲାଇଟ୍ରେ ଆସିବଟି? ଅସୁବିଧା କ'ଣ?
କଷ୍ଟମ୍ ସିଜ୍ଡ ମେଟେରିଆଲ ଫ୍ଲାଇଟ୍ରେ ଯାଏନି, ସ୍ପେଶିଆଲ ଭ୍ୟାନ୍ରେ ପଠାଯାଏ।
ତାହେଲେ ପଠାଉନାହାନ୍ତି।
ଭ୍ୟାନ୍ ଚାର୍ଜଟା ଆପଣ ଡିପୋଜିଟ୍ କଲେ ତ ଗାଡ଼ି ବାହାରିବ ନା।
କେତେ ଦେବାକୁ ପଡ଼ିବ?
ଓଡ଼ିଶା ପାଇଁ ତ 26,000, ହେଲେ ମୁଁ ସେଥିରେ ଆଉ ଜଣଙ୍କର ଛୋଟ ଜିନିଷଟେ କ୍ଲବ୍ କରିଦେଇଛି, ତେଣୁ ଆପଣଙ୍କୁ 20,000 ପଡ଼ିବ।
ହଉ, କେଉଁଠିକି ପଠେଇବି କୁହନ୍ତୁ।
ଆପଣଙ୍କ ହ୍ୱାଟ୍ସଅପ୍ ଦେଖନ୍ତୁ, ସେଥିରେ ମୁଁ ଡିଟେଲ୍ସ ଦେଇଦେଇଛି।
ହଉ, ମୁଁ ଆରେଞ୍ଜ କରି ପଠାଉଛି।
ଯେତେ ଶୀଘ୍ର କରିବେ ସେତେ ଶୀଘ୍ର ଗାଡ଼ି ବାହାରିବ।
ଓକେ। ବାପା।
ଆଇଫୋନ୍ କ'ଣ କିଓ?
ସେ ଆଇଫୋନ୍ କ'ଣ, ଅଜା ଫୋନ୍ କ'ଣ, ମୁଁ ଜାଣିନି।
ବାପା, ମୋ ଆକାଉଣ୍ଟକୁ କିଛି ପଇସା ଟ୍ରାନ୍ସଫର୍ କଲ।
କେତେ ଟଙ୍କା?
20,000 ତ ଦରକାର।
ମୋ ଆକାଉଣ୍ଟରେ ତ ଏତେ ପଇସା ନଥିବ।
ଯେତିକି ଅଛି ଦିଅ, ଆଉ ବାକି ମୁଁ ଆରେଞ୍ଜ କରୁଛି।
ଏତେ ଟଙ୍କା ସେ କ'ଣ କରିବ କିଓ?
କେଜାଣି।
ଏୟାରପୋର୍ଟକୁ ମୁଁ ଟଙ୍କା ପଠାଇଲା ପରେ ମୋତେ ଜଣେ ଫୋନ୍ କରିକି କହିଲେ, ମୁଁ କୋରିଅର କମ୍ପାନୀରୁ କହୁଛି। ସେ କହିଲେ, ଆପଣଙ୍କର ମୋବାଇଲ କୋରିଅର ଭ୍ୟାନରେ ଯିବ, ତେଣୁ ଗାଡ଼ି ଭଡ଼ା, ଗାଡ଼ି ତେଲ ପାଇଁ 20,000 ଟଙ୍କା ଦରକାର। ମୁଁ 20,000 ଟଙ୍କା ପଠାଇଦେଲି।
ଯଦି ଆପଣଙ୍କୁ କୌଣସି କୋରିଅର କମ୍ପାନୀ ଏଭଳି ଭାବରେ ରିଜନ୍ ଦେଖେଇ ଆପଣଙ୍କୁ ପଇସା ଡିମାଣ୍ଡ କରୁଛି ଆଉ ଆପଣଙ୍କୁ ବିଭିନ୍ନ ପ୍ରକାର ରିଜନ୍ରେ ଆପଣଙ୍କୁ କହୁଛି ଆମେ ଏଠି ପହଞ୍ଚି ପାରିଲୁନି, ଆପଣଙ୍କୁ ଏଇ ଆମାଉଣ୍ଟ ଦରକାର, ଏଇ ଆମାଉଣ୍ଟ ପେ କରିବାକୁ ପଡ଼ିବ, ଆଉ ଫୋନ୍ପେରେ ପଇସା ମାଗୁଛି, ଧରି ନିଅନ୍ତୁ ସେ ଆପଣଙ୍କ ସହିତ ଫ୍ରଡ଼୍ କରିବାକୁ ଚେଷ୍ଟା କରୁଛି। That is called psychographic fraud. Most important, ଯଦି ଆପଣଙ୍କୁ ଏଭଳି କିଛି କଲ୍ସ ରହୁଛି ତ ଆପଣ ପ୍ରଥମେ ପୋଲିସର ସହାୟତା ନେଇପାରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେବେ ବି କୌଣସି ଜାଗାରେ ପେମେଣ୍ଟ କରିବେ ନାହିଁ।
ଏପର୍ଯ୍ୟନ୍ତ ଗାଡ଼ି ବାହାରିନି? କ'ଣ କହୁଛନ୍ତି ଆପଣ? ଆପଣ କହିଲେ 20,000 ଟଙ୍କା ପଠାଇବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ପଠେଇଦେଲି।
ଆକ୍ଚୁଆଲି କଥା କ'ଣ କି ଆଶୁ ବାବୁ, ଆମ ଓଡ଼ିଆ ଡ୍ରାଇଭର ଯିଏ ଓଡ଼ିଶା ଗାଡ଼ି ନେଇକି ଯାଏ, ସେ ବର୍ତ୍ତମାନ ଛୁଟିରେ ଅଛି। ମୁଁ ଆଉ ଜଣକୁ ବୁଝିଥିଲି, ସେ ବର୍ତ୍ତମାନ ଖେଳୁଛି।
ଖେଳୁଛି ମାନେ? ସିଏ ତ ଆପଣଙ୍କ ଷ୍ଟାଫ୍ ହେଇଥିବ ନା?
ଷ୍ଟାଫ୍ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା କି? ଏ ଡ୍ରାଇଭରକୁ ହାୟାର କରାଯାଇଛି। ଓଡ଼ିଶା ଯିବାକୁ କେହି ରାଜି ହେଲେନି, ହେଲେ ଇଏ ହେଲା। ହେଲେ ଏ ଡ୍ରାଇଭର ତା TA DA ସହିତ ଫୁଡ଼ିଂ ଖର୍ଚ୍ଚ ମାଗୁଛି।
ହଉ, ସିଏ ଏଠିକି ଆସୁ, ସିଏ ଆସିଲା ପରେ ଯାହା କହିବ ମୁଁ ତାକୁ ଦେଇଦେବି।
ସେଇ କଥା ଏକ୍ଜାକ୍ଟଲି ତାକୁ ମୁଁ କହିଲି। ସେ କହୁଛି ଫୁଲ୍ ପେମେଣ୍ଟ ନହେଲେ ମୁଁ ବାହାରିବିନି। ଦେଖୁନ, ଭ୍ୟାନ୍ର ଫଟୋଟା ପଠାଉଛି, ପୁରା ରେଡ଼ି ହେଇକି ଅଛି।
ସେ କେତେ କହୁଛି କୁହନ୍ତୁ, ମୁଁ ପଠେଇଦେବି।
ତାର ସବୁ ଖର୍ଚ୍ଚ ମିଶିଲେ 16,000 ହେବ।
ହଉ, ମୁଁ ପଠେଇ ଦେଉଛି। ବୋଉ, ବାପା କୁଆଡ଼େ ଗଲେ?
କାହିଁକି ଖୋଜୁଛୁ? ସେ ବଜାରକୁ ଯାଇଛନ୍ତି ସଉଦା ଆଣିବା ପାଇଁ।
କିଛି ଟଙ୍କା ଦରକାର ଥିଲା।
ତୁ ପରା ଏବେ ଟଙ୍କା ନେଇଥିଲୁ।
5 ଲକ୍ଷ ଟଙ୍କାର ଆଇଫୋନ୍, ଆହୁରି 2,75,000 ଟଙ୍କା ମିଳିବ। ଏ କିଛିଟା ଟଙ୍କା ଆମେ ଖର୍ଚ୍ଚ କରିପାରିବାନି?
ତୁ କ'ଣ କରୁଛୁ କରିଥା, ମୋତେ କିଛି କହନି।
ପାର୍ସଲ ନ ଆସିବାରୁ ମୁଁ ପୁଣି ଥରେ କଲ୍ କଲି। ସେମାନେ କହିଲେ, ମୋବାଇଲ ଅଲରେଡ଼ି କୋରିଅର ଭ୍ୟାନରେ ଅଛି। ମୋତେ ସେମାନେ ଭ୍ୟାନର ଫଟୋ ପଠାଇଲେ, ମୁଁ ବିଶ୍ୱାସ କରିଗଲି। ସେମାନେ କହିଲେ, ଡ୍ରାଇଭର ଓ ଟଙ୍କା ଖାଇବା ଖର୍ଚ୍ଚ ନ ନେଲେ ସେ ଯିବନି। ମୁଁ ପୁଣି ସେଥିପାଇଁ 16,000 ଟଙ୍କା ପଠାଇଲି।
ଏଭଳି ଭାବରେ ଲୋକମାନଙ୍କର ସାଇକୋଲୋଜିକୁ ଷ୍ଟଡି କରି, ତାଙ୍କର ବିହେଭିଅର ଆନାଲାଇଜ୍ କରି, ତାଙ୍କର ୱିକନେସ୍କୁ ଫାଇଣ୍ଡ ଆଉଟ୍ କରନ୍ତି ସାଇବର କ୍ରିମିନାଲ୍ସ ମାନେ। ତାଙ୍କ ୱିକନେସ୍କୁ ଫାଇଣ୍ଡ ଆଉଟ୍ କରିସାରିଲା ପରେ ତାଙ୍କ ୱିକନେସ୍କୁ ୟୁଜ୍ କରି ସେମାନଙ୍କୁ ସାଇବର କ୍ରାଇମ୍ର ଶିକାର କରାନ୍ତି, ଯାହାଦ୍ୱାରା କି ଆପଣ ଯେତେ ଇମୋସନାଲି ତାଙ୍କ ସହିତ କନେକ୍ଟେଡ଼ ହେବେ, ସେ ଯେତେ ଆପଣଙ୍କ ୱିକନେସ୍କୁ ଫାଇଣ୍ଡ ଆଉଟ୍ କରିବେ, ଆପଣଙ୍କୁ ସେତେ ଭେରାଇଟିଜ୍ ଅଫ୍ ୱେରେ ଆପଣଙ୍କୁ ସାଇବର କ୍ରାଇମ୍ର ଶିକାର କରାଇବେ। ତେଣୁ କେବେ ବି ଆପଣ ସେମାନଙ୍କ କଥାରେ ପଡ଼ି ଭୁଲ ଡିସିସନ୍ ନିଅନ୍ତୁ ନାହିଁ କି ପେମେଣ୍ଟ କରନ୍ତୁ ନାହିଁ।